କ'ଣ ଏପର୍ଯ୍ୟନ୍ତ ଏତେ ବୋକା ଅଛି? ଏଥିରେ ଆମର ଓଡ଼ିଶା କୁଆଡ଼େ ବିକଶିତ ହେଉଛି? 25 ବର୍ଷ ହେଲା ଆମେ ସରକାର ଗଢ଼େଇଲୁଣି। 25 ବର୍ଷ ହେଲା ଆମେ ଶଙ୍ଖ ଚିହ୍ନକୁ ହିଁ ଜାଣିଛୁ ଓଡ଼ିଶାର ଗୋଟେ ଆଞ୍ଚଳିକ ଦଳ। ତଥାପି ଶୋଇଥିବା, ଉଠିଥିବା, ଖାଉଥିବା, ଗାଣ୍ଡି ଧୋଉଥିବା, ଏ ସମୟରେ ଫୋନ୍ ଆସିବ। ଏତେ ବିଜିରେ ତୁମେ ଭାବିବ ବେନମ୍ବରରୁ ତୁମେ ଭାବିବ ବୋଧେ କିଏ କୁଆଡ଼େ ବନ୍ଧୁ ଘର କାହାର ବୋଧେ ଝାଡ଼ା ଫାଡ଼ା ହେଉଛି ନା କ'ଣ, ଇମର୍ଜେନ୍ସି ଫୋନ୍ ଆସିଲା। ଆଉ କହିବେ, ହ୍ୟାଲୋ ଭାଇ, ଆପଣଙ୍କୁ କୁହାହେଉଛି ଆପଣ ଗୋଟିଏ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗୋଟେ ଛୋଟ ବେଗ ନେଇଛ, ଗୋଟେ ବଡ଼ ବେଗ ନେଇଛ, ଆଉ ଦୁଇଟା ଯାକ ବାଡ଼େଇବେ। କିନ୍ତୁ ଆମେ କ'ଣ ଜାଣିନୁ? ଆମେ ପୁରା 25 ବର୍ଷ ହେଲା ଭୋଟ ଦେଉଛୁ, ଆମକୁ ଆହୁରି ଜଣେ। ତାମାନେ ଆମର ଓଡ଼ିଶା ବିକଶିତ ହେଇନି, ଆମକୁ ଜ୍ଞାନ ନାହିଁ, ଆମକୁ ଚିହ୍ନ ଚିହ୍ନଉଛ। ସେଇ ପରା ତମେ ପୁରା ଗାଣ୍ଡି ଦେଉଥିବ, ତମ ପାଖକୁ ଫୋନ୍ ଆସିବ ଯେ ତମେ ସବୁ ଅଧା ଗାଣ୍ଡିଆ ହେଇକି ଯାଇକି ଫୋନ୍ ଉଠେଇବାକୁ ବ୍ୟସ୍ତ, କାଳେ କଟିଯିବ, କିଏ ଗୋଟେ ବନ୍ଧୁବାନ୍ଧବ, କିଏ ଗୋଟେ ଇମର୍ଜେନ୍ସି ଫୋନ୍ ମାରିଥିବ। ଏମିତିଆ ଓଡ଼ିଶାବାସୀ କେତେବେଳେ ହେଲେ ଭୁଲି ପାରିବେନି ଶଙ୍ଖକୁ। ଶଙ୍ଖକୁ ଭୁଲି ପାରିବେନି ଏଇ କାରଣରୁ, ଯାହା ଭୁଲି ଯାଇଥିଲେ, ଯେଉଁ ଦୁଇଟା ବେକ ଦେଲେ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଘରେ ଘରେ ଘରେ। ଆରେ ତୁ ବିଶ୍ୱାସ କରିବୁନୁ, ଗୁଡ଼ାଏ ଲୋକ କୁହନ୍ତି ଯେ ଆମେ ହେଉଛୁ ବିଜେଡ଼ି ଲୋକ, ଆମ ରକ୍ତ ହେଉଛି ବିଜେଡ଼ି। ଦିନେ ସେଇ ବିଜେଡ଼ି ଲୋକର ଜଣଙ୍କର ହାତଟା କଟିଗଲା, ତାର ଥପ୍ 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 କି ଯେଉଁଠି ଯେଉଁଠି ରକ୍ତ ପଡ଼ିଲା ଖାଲି ଶଙ୍ଖ। ସତରେ ଅବିଶ୍ୱାସ ନହେଲେ ବିଶ୍ୱାସ କର। ତେଣୁ ଆଉ ଏତେ ଫୋନ୍ କରିକି ଡିଷ୍ଟର୍ବାନ୍ସ କରିବା କାରଣଟା କ'ଣ, ମୁଁ ଆଉ ବୁଝିପାରିଲିନି। ଆରେ ଯେତେବେଳେ ଭୋଟିଂ ବୁଥକୁ ଆମେ ଯିବା, ସେତେବେଳେ ଆମେ ଦେଖିବାନି କାହାକୁ ଭୋଟ ଦେବା, କ'ଣ କରିବା, କିଏ ଆମର ବିକାଶ କରିବ କି ବିନାଶ କରିବ, ସେତେବେଳେ ଆମେ ଚିନ୍ତା କରିବା। କିନ୍ତୁ ଫୋନ୍ କରିକି ଯେଉଁ ବିନାଶ କରାଉଛନ୍ତି, ଅଧା ଗାଣ୍ଡିଆ ହେଇକି ଝାଡ଼ା ବସିଥିବା, ଫୋନ୍ ଆସିବ, ଦାନ୍ତ ଦେଖାନି, ଦାନ୍ତ ଦେଖେଇଲେ ହେବନି। ହେଲା, 25 ବର୍ଷ ହେଲା କ'ଣ ଆମର ଦଳୀୟ ଚିହ୍ନ ଆମେ କ'ଣ ଜାଣିନି? ଆହୁରି ଅ ଆ ମୂଳରୁ ଘୋଷା ହେବ ଅଙ୍ଗନବାଡ଼ି ପାଠ। ଦେଖେ, ଏଇଟା ହେଉଛି ଶଙ୍ଖ, ଏଇଥିରେ ଚିପିବୁ, ଏଇଟା ହେଉଛି ଛୋଟ ବେଗର ଛୋଟ ଚିପା, ବଡ଼ ବେଗର ବଡ଼ ଚିପା। ଏଇଆ କହ, ତମେ କହୁନ, ମୁଁ କାହିଁକି କହିବି? ମୋର ମୁଁ ୟୁଟ୍ୟୁବରେ ତମ କଥା ଲୋଡ଼ କରିଦେବି। ସେଇଟା ନୁହଁ, ଯେଉଁଟା କହୁଛୁ ସେଇଟା ନୁହଁ, କିନ୍ତୁ ଫୋନ୍ କରିକି କେତେ ଦୂର ଏଇଟା ବିକାଶ? ଫୋନ୍ କରିକି କାହିଁକି ଘରେ ଘରେ ଆସିକି ବୁଲିକି କହୁନ? ଅନଲାଇନ୍ ବେପାର, ତମେ ଯେମିତି ଅନଲାଇନ୍ ବେପାର ହେବ, ସେମିତି ଆମେ ଅନଲାଇନ୍ରେ ଭୋଟ୍ ଦେଉନା। ଆଉ ତ ସେ ପିଟାପିଟି ନାହିଁ, କୁଟାକୁଟି ନାହିଁ। ଏଥର ଚିପା ଚିପି ବେଳ ଆସିଲା, ତେଣୁ ଚିପିଦେବା। ଆଉ ଆମକୁ ଏତେ ବୁଝେଇବା କ'ଣ ଦରକାର? ହଁ, ଏ ଗୋଟେ ଭାଇରାଲ ହେଉଛି ଗୋଟେ ରେକର୍ଡ଼ିଂଟା, କଲେଜ ପିଲାମାନଙ୍କୁ କୁହାଯାଉଛି, ତମମାନଙ୍କୁ ପୁଅ ପିଲା ଗୋଟା କହୁଥିଲା କ'ଣ 9000 ଲେଖା ଟଙ୍କା ଦିଆଗଲା, ସ୍ମାର୍ଟ କାର୍ଡ଼ ଦିଆଗଲା, ତମେ ଆମକୁ ଶଙ୍ଖକୁ ଭୋଟ ଦେବ। ଶଳା ବୋପା ରାଣୀ ଢିଙ୍କି ଜବରଦସ୍ତ ଶଳା ନେଇଛ, ଖାଇଛ, ମାଣ୍ଡିଆ ଯାଉ ଖାଇଛ, ମାଣ୍ଡିଆ ହଗେଇ ମୁତେଇ ନବ ସିଏ। ସେମିତି ମାଣ୍ଡିଆ ଯାଉ ଖୋଇ ଦେଇଛନ୍ତି ସିଏ ତମକୁ, ସିଏ ଭୋଟ ଦବ, ଦବନି କାହିଁକି? କିନ୍ତୁ ଗୋଟେ ଜିନିଷ ଚିନ୍ତା କରୁଥିଲା ଏଇ ସାଧାରଣ ଲୋକ, ଅସାଧାରଣ କଥା, 25 ବର୍ଷ ସରକାର ଭିତରେ +3 ତାଠୁ ଉର୍ଦ୍ଧ୍ୱ ବୟସ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ପଇସା ଦିଆଗଲା କାହିଁକି? +2 17 ବର୍ଷଠୁ ଆଉ ତଳକୁ ପିଲାଙ୍କ ଦେଲେନି। ସେଇଟା କ'ଣ ମଣିଷ ଛୁଆ ନୁହଁ, ପଶୁ ଛୁଆ ନା? ସେମାନଙ୍କର ଗାଣ୍ଡିରେ ବଡ଼ା ଛାଡ଼ିନି। କଥାଟି ହେଉଛି ସେମାନଙ୍କର ଚିପାଚିପି ବେଳ ଆସିଗଲାଣି। 18 ବର୍ଷ ହେଲେ ଚିପାଚିପି କରିବେ, ଟିଉଁ ଟିଉଁ ଦୁଇଟା, ଗୋଟା ବଡ଼ ବେକର, ଗୋଟା ସାନ ବେକର, ଆଉ ଭୁଲିବାର ନାହିଁ। ସେଥିପାଇଁ ଏଇଟା ହେଇଛି। ତେଣୁ ସେ ପିଲାଟି କହିଲା ମୁଁ ସ୍ୱାଧୀନତା ଅଧିକାର ଆମର ସାମ୍ବିଧାନିକ ହିସାବରେ ଆମେ କାହାକୁ ଭୋଟ ଦେବା, କ'ଣ କରିବା, ସେଇଟା ସେ ପିଲା ସେ କଥାଟି କହିଲା। ସେଇଟା ଭାଇରାଲ ହେଉନି, ଦେଖୁନୁ, ଏଇଟା ସେଇଟା ହେଉଛି। ସେଇ ଯେଉଁ ଜିନିଷଟି କହିବା କଥା। ଆରେ ଲୋକପ୍ରିୟତା ଯିଏ ଅଛନ୍ତି, ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ତ ନାହାନ୍ତି, ଯିଏ ଥିଲେ ନବୀନ ବାବୁ, ଲୋକପ୍ରିୟ ଯଦି ଥିବ ଅଟୋମେଟିକ୍ ତ ଭୋଟ ସେଠିକି ଯିବ। ଆଉ ଇଏ ଯେମିତି କୃଷ୍ଣ ବିପଦ ପଡ଼ିଲା ବେଳେ ଗଧପାଦ ଧରିଥିଲେ, ସେମିତି ଗଧପାଦ କ'ଣ ଧରିବା ଦରକାର? ଓଡ଼ିଶାବାସୀ ତ ସମେତ ଗଧ, ତେଣୁ ତାଙ୍କ ପାଦ କାହିଁକି ଧରିବା କ'ଣ ଦରକାର? ଅଟୋମେଟିକ୍ ଜନତା ମାନେ ଭୋଟ ଦେବେ। କାହାକୁ ଦେବେ, କ'ଣ କରିବେ? ଜବରଦସ୍ତ କ'ଣ ପଇସା କାରବାର ପୁଣି ହେଉଛି, ସେଇଟା କିଛି ନାହିଁ। ପ୍ରକୃତରେ ହୃଦୟ ଭିତରୁ ଲୋକମାନଙ୍କର ଯାହା ପ୍ରତି ସ୍ନେହ ଶ୍ରଦ୍ଧା ଥିବ। କହିଲା ଚିହ୍ନା ବାମୁଣର ବାପ ପଇତା ଦରକାର ନାହିଁ, ସାଧାରଣ ଲୋକର ଅସାଧାରଣ ବାଣୀ। ଭାଇ ନମସ୍କାର। ଭିଡ଼ିଓଟି ଦେଖିବେ, ସେୟାର ଲାଇକ୍ କରିବେ, କିନ୍ତୁ ଡିଷ୍ଟର୍ବାନ୍ସ କରୁଛନ୍ତି ଫୋନ୍ କରିକି ବାରେ ବାରେ। ଆମେ ହେଲୁ ସାଧାରଣ ଲୋକ, କେତେବେଳେ ଗାଣ୍ଡି ଧୋଉଥାଉ ତ କେତେବେଳେ ମୁହଁ ଧୋଉଥାଉ। ଏଇ ସମୟରେ ଗୋଟେ କଲ୍ ଆସୁଛି, ବ୍ୟସ୍ତବହୁଳ ହେଇପଡ଼ୁଛି। କାଳେ କିଏ ଅଚିହ୍ନା ନମ୍ବରରୁ କେଉଁଠୁ ଗୋଟେ ଫୋନ୍ ଆସିଲା, ହୁଏତ କେଉଁ ଭାଇ ବନ୍ଧୁମାନଙ୍କର କାହାର ଫୋନ୍ ହେଇଥିବ, କିନ୍ତୁ ବିଜେଡ଼ି ଦଳ ତରଫରୁ ଫୋନ୍ ଆସିଥିଲା। ବହୁତ ବ୍ୟସ୍ତ ହେଇଗଲି। ମୋତେ କଥାଟା କହିଲେ, ମୁଁ କହିଲି ଭାଇ, ଭାଇ ତ ନୁହଁ, ଭଉଣୀ କରିଥିଲେ। ହଉ, ରହୁଛି ଭାଇ, ନମସ୍କାର।